ଅଭିଭାବକ ଓ ଅଭିଭାବିକାମାନଙ୍କୁ ସବିତା ଗୁରୁମାଙ୍କ ତରଫରୁ ସାଦର ନମସ୍କାର ଓ ମୋର କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଆଚ୍ଛା ଭାଇ ଭଉଣୀମାନେ, ଆଜି ଆମେ ଗୋଟେ ଗପ ଶୁଣିବା। ଗପର ନାଁ ହେଉଛି ବାଘ ଛାଲ ପିନ୍ଧା ଗଧ। ଗୋଟିଏ ଗାଁରେ କାଳିଆ ନାମରେ ଜଣେ ଧୋବା ରହୁଥିଲା। ଲୁଗା ସଫା କରିବା ହେଲା ତାର କାମ। କାମରେ ସାହାଯ୍ୟ କରିବା ପାଇଁ ସେ ଗୋଟିଏ ଗଧ ରଖିଥିଲା। ତାର ଗଧଟି ଭାରି ଦୁର୍ବଳିଆ ଥିଲା। ସେ ତାକୁ ଯଥେଷ୍ଟ ଘାସ ଖାଇବାକୁ ଦେଇପାରୁନଥିଲା। ଗଧ ନ ଖାଇ ଦୁର୍ବଳ ହୋଇଯାଇଥିଲା। ଦିନେ କାଳିଆ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲା। କାଠ ଆଣି ଫେରିବା ବାଟରେ ଗୋଟେ ବଡ଼ ଗୋଟେ ବାଘ ମରି ପଡ଼ିଥିବାର ଦେଖିଲା। ମଲା ବାଘଟିକୁ ଦେଖି ତା ମୁଣ୍ଡରେ ଗୋଟିଏ ନୂଆ ବୁଦ୍ଧି ପଶିଲା। ସେ ଭାବିଲା, ଆରେ ମୁଁ ଯଦି ଏ ବାଘର ଚମଡ଼ାକୁ ନେଇ ମୋ ଗଧକୁ ପିନ୍ଧାଇଦେବି, ତାହେଲେ ସମସ୍ତେ ଏହାକୁ ବାଘ ବୋଲି ଭାବି ଡରିବେ। ତେଣୁ ସେହି ସୁଯୋଗରେ ମୋ ଗଧ ଚାଷୀମାନଙ୍କ କ୍ଷେତରେ ବସି ଘାସ ଆରାମରେ ଖାଇପାରିବ ଓ ତା'ର ସ୍ୱାସ୍ଥ୍ୟ ମଧ୍ୟ ସୁନ୍ଦର ହୋଇଯିବ, କାମ ଦାମ ମଧ୍ୟ ଭଲ ଭାବରେ କରିପାରିବ। କାଳିଆ ସେହି ମଲା ବାଘର ଚମଡ଼ାକୁ ନେଇ ତା ଗଧକୁ ପିନ୍ଧାଇ ଦେବାରୁ ସମସ୍ତେ ତାକୁ ଦେଖି ଡରିଗଲେ। ତେଣୁ ରାତିରେ ଗଧକୁ ଚାଷ ଜମି ଭିତରୁ ଘାସ ଖାଇବା ପାଇଁ ଛାଡ଼ିଦେଲା। ଗଧ ରାତି ଯାକ ଘାସ ଖାଇ ଲୋକମାନଙ୍କର ଫସଲ ନଷ୍ଟ କରି ଆରାମରେ ସକାଳ ହେଲେ ଘରକୁ ଫେରିଆସେ। ତାକୁ ଦେଖି ଗାଁ ଲୋକମାନେ ଏବଂ ପିଲାମାନେ ଡରୁଥିବାର ଜାଣିପାରି ଗଧର ମନରେ ଭାରି ଗର୍ବ ହେଲା। ଗଧ ଗାଁ ଲୋକମାନଙ୍କର କିଛି ନା କିଛି କ୍ଷତି କଲା, ତେଣୁ ସେ ଗର୍ବରେ ଲୋକଙ୍କର ଝରକା, କବାଟ, ମାଟିପାତ୍ର ସବୁ ଭାଙ୍ଗି ପକାଇଲା। ତାକୁ ସମସ୍ତେ ଡରି କେହି କିଛି କରୁନଥିବାରୁ ସେ ନିଜକୁ ନିଜେ ଗୋଟେ ବଡ଼ ବାଘ ଭଳିଆ ମନେ କଲା। ଭାବିଲା, ମୋ ଆଗକୁ ଯଦି କେହି ଆସିବ ତାହେଲେ ମୁଁ ତାକୁ ମାରିଦେବି। କେହି ଜଣାଇଲେ ମଧ୍ୟ ମୋ ଆଗରେ ଛିଡ଼ା ହେବାକୁ ସାହସ କରିପାରିବ ନାହିଁ। ଦିନେ ରାତିରେ ସବୁଦିନ ପରି ଗଧ ଚାଷୀମାନଙ୍କ କ୍ଷେତରେ ପଶି ଘାସ ଖାଉଥିଲା। ଠିକ୍ ସେତିକିବେଳେ ଅନ୍ୟ ଗୋଟିଏ ଗଧ ବୋବାଳି ଛାଡ଼ିଲା। ଏ ବୋବାଳି ଶୁଣି ଏ ଯେଉଁ ବାଘ ଛାଲ ପିନ୍ଧା ଗଧଟି ଆଉ ସମ୍ଭାଳି ପାରିଲା ନାହିଁ। ସେ ମଧ୍ୟ ଗଧ ଭଳି ବୋବାଳି ଛାଡ଼ିଲା। ଚାଷୀମାନେ ଦେଖିଲେ, ଏରି ଏଇଟା ତ ବାଘ ଛାଲ ପିନ୍ଧା ପଶୁଟି ଗଧ ଭଳି ବୋବାଳି ଛାଡ଼ୁଛି। ତାର ଅସଲ ରୂପ ପଦାରେ ପଡ଼ିଗଲା। ସମସ୍ତେ ନିଜ ନିଜର ଭୁଲ ବୁଝିପାରିଲେ ଓ ଗଧକୁ ଧରି ନିସ୍ତୁକ ମାଡ଼ ମାରିଲେ। ମାଡ଼ ଖାଇ ଗଧଟି ସହି ନପାରି ସେଇଠାରେ ହିଁ ମରିଗଲା। ଆଚ୍ଛା ଶିଶୁ ଭାଇ ଭଉଣୀମାନେ, ତମେ ଗପରୁ କ'ଣ ଶିଖିଲ? ଏ ଗପରୁ ଆମେ ଶିଖିଲେ ଯେ ସତ କେବେ ହେଲେ ବି ଲୁଚିପାରେ ନାହିଁ। ଦିନେ ନା ଦିନେ ସତ ସମସ୍ତେ ଜାଣିଥାନ୍ତି। ଧନ୍ୟବାଦ।